ରାକା ଓରଫ ରାକେଶ ଦାସକୁ କାବୁ କରିଛି ପୋଲିସ। ପୋଲିସ ଏନକାଉଣ୍ଟରରେ ରାକେଶ ଆହତ ହୋଇଛି। ସିଧାସଳଖ ଏ ଭିଜୁଆଲ ଆମେ ଦେଖାଉଛୁ, ଓଟିଭି ତରଫରୁ ଏ ଭିଜୁଆଲ ହସ୍ତଗତ ହୋଇଛି। ଦେଖିବେ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଅପରାଧୀକୁ ଏନକାଉଣ୍ଟର କରିବା ପରେ ପୋଲିସ ତାକୁ ବର୍ତ୍ତମାନ ନେଉଛି ଏବଂ ନିଶ୍ଚିତ ଭାବରେ ଇଏ ଏକ ପୋଲିସକୁ ବଡ଼ ସଫଳତା। ଏବଂ ଲଗାତାର ଭାବରେ ପୂଜା ସମୟରେ ଯେଭଳି ଭାବରେ ଅପରାଧ ନିୟନ୍ତ୍ରଣ କରାଯାଇପାରିବ ତାକୁ ପୋଲିସ ଗୁରୁତ୍ୱ ଦେଉଛି। ଏବଂ ଇଏ ବର୍ତ୍ତମାନ ମେଡିକାଲ ପରିସରର ଚିତ୍ର ଆମେ ଦେଖାଉଛୁ। ଏନକାଉଣ୍ଟର ପରେ ପୋଲିସ ଅପରାଧୀକୁ ମେଡିକାଲ ନେଉଥିବାର ଏ ଚିତ୍ର। ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶକୁ ପୋଲିସ ଏନକାଉଣ୍ଟର ହୋଇଛି ଏବଂ ପୋଲିସ ଏନକାଉଣ୍ଟର ପରେ ବର୍ତ୍ତମାନ ପୋଲିସ ତାଙ୍କୁ ମେଡିକାଲ ନେଇଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ଏନକାଉଣ୍ଟର କିଭଳି କ'ଣ କରାଗଲା ପୋଲିସ ତରଫରୁ ଏବଂ ଏ ବାବଦରେ କ'ଣ ସୂଚନା?
ରଶ୍ମି, ଦେଖନ୍ତୁ, କନ୍ଦରପୁର ଥାନା ଅଞ୍ଚଳରେ କିଛି ଦିନ ପୂର୍ବରୁ ଏକ ଗୁଳିକାଣ୍ଡ ଘଟିଥିଲା। ଏହି ଗୁଳିକାଣ୍ଡ ଘଟଣାରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳର ରାକା ଓରଫ ରାକେଶ ଦାସ ନାମକ ଦୁର୍ଦ୍ଦାନ୍ତ ଅପରାଧୀ ସେଥିରେ ସାମିଲ ଥିଲେ ଏବଂ ସେ ମଧ୍ୟ ଫାୟାର କରିଥିଲେ। ତେବେ ଆଜି ପୁଲିସ ତାଙ୍କୁ କାବୁ କରିବା ସମୟରେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଏବଂ ଜବାବରେ ପୋଲିସ ତାଙ୍କ ସର୍ଭିସ ରିଭଲଭରରୁ ଗୁଳି ଚଳାଇଥିଲା ଏବଂ ଏଥିରେ ରାକା ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କଠାରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ମଧ୍ୟ ପୋଲିସ ଜବତ କରିଛି। ତେବେ ଆପଣ ଜାଣିଥିବେ, ରାକା ଦୁର୍ଦ୍ଦାନ୍ତ ଜଣେ ଅପରାଧୀ ଏବଂ ତା ନାଁରେ ଏକାଧିକ ମାମଲା ରହିଛି ଏବଂ କିଛି ଦିନ ପୂର୍ବେ କନ୍ଦରପୁର ଅଞ୍ଚଳରେ ଏକ ଯେଉଁ ଗୁଳିକାଣ୍ଡ ଘଟଣାରେ ସେ ସାମିଲ ଥିଲା ଏବଂ ପୋଲିସ ଯାହା ବର୍ତ୍ତମାନ ସୂଚନା ଦେଇଛି କି ତା ନାଁରେ ଏକାଧିକ ଯେଉଁ ମାମଲା ରହିଛି ସେ ବାବଦରେ ମଧ୍ୟ ପୋଲିସ ଛାନଭିନ କରୁଛି। ଏବଂ ପୋଲିସ ଯେତେବେଳେ ଆଜି ତାକୁ କାବୁ କରିବାକୁ ଚେଷ୍ଟା କରିଥିଲା ଏବଂ ସେ ପୋଲିସ ମଧ୍ୟ ତାକୁ ୱାର୍ଣ୍ଣିଂ ପ୍ରଥମେ ଦେଇଥିଲା, କିନ୍ତୁ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ଜବାବରେ ପୋଲିସ ମଧ୍ୟ ଯେତେବେଳେ ଫାୟାର କରିଥିଲା ତା ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଆରମ୍ଭ ହେବ। ଏବଂ ରଶ୍ମି, କହିବାକୁ ଚାହିଁବି, ଯେହେତୁ ପାର୍ବଣ ସମୟରେ ଅପରାଧୀମାନେ ଅପରାଧ ଘଟାଇବାକୁ ଚେଷ୍ଟା କରିଥାନ୍ତି ଏବଂ ତାଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଏବଂ ଗତକାଲି ମଧ୍ୟ ଡିସିପି ପ୍ରତୀକ ସିଂ ଏକଥା ସୂଚନା ଦେଇଥିଲେ କି ଅପରାଧୀମାନେ ପାର୍ବଣ ବା ଫେଷ୍ଟିଭ ସିଜନରେ ଅପରାଧ ଘଟାଇବାକୁ ଚେଷ୍ଟା କରିଥାନ୍ତି, ବିଶେଷ କରି ଦାଦାବଟି ଆଦାୟ ଏବଂ ଟଙ୍କା ଆଦାୟ କରିଥାନ୍ତି। କିନ୍ତୁ ଏଇ ଘଟଣା ଯଦି ଦେଖିବା, କିଛି ଦିନ ପୂର୍ବରୁ ଘଟିଥିଲା ଏବଂ ଆଜି ତାକୁ କଟକର ଏକ କନ୍ଦରପୁର ନିକଟ ଏକ ଅଞ୍ଚଳରେ ତାକୁ ଭୋରୁ ଜାଣିବାକୁ ପାଇଥିଲା ପୋଲିସ ଯେ ସେଇଠାରେ ଅଛି ଏବଂ ପୋଲିସ ତାକୁ ଚଢ଼ାଉ କରିଥିଲା। ସେଇ ସ୍ଥାନରେ ପୋଲିସ ଯେତେବେଳେ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲା, ସେ ଫାୟାର କରିଥିଲା ଏବଂ ଜବାବରେ ପୋଲିସ ତାକୁ ଫାୟାର କରିଥିଲା। ରଶ୍ମି।
ଦେବାଶିଷ, ଜାଣିବାକୁ ଚାହିଁବି ଯେ ଖାସ କରି ରାକା ସହିତ ତା ସହଯୋଗୀ ଆଉ କିଏ କିଏ ରହିଥିବେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ରାଡାରକୁ ନେଇଛି କି, ପୋଲିସ ସେମାନଙ୍କୁ ମଧ୍ୟ ଧରିବ କି ଅପରାଧ ଯେଉଁମାନେ ଘଟାଇଥିବେ?
ଦେଖନ୍ତୁ, କନ୍ଦରପୁର ଅଞ୍ଚଳରେ ଜଣେ ବ୍ୟବସାୟୀ ଯିଏକି ମାଲଗୋଦାମ ଆସୁଥିଲେ, ମାଲଗୋଦାମ ଆସିବା ସମୟରେ ତାଙ୍କୁ ଗୁଳି ଫୁଟାଇଥିଲେ ଏବଂ ତାଙ୍କଠାରୁ ଟଙ୍କା ମଧ୍ୟ ଛଡ଼ାଇ ନେଇଥିଲେ ଏବଂ ସେଇ ଘଟଣାରେ ରାକା ସମ୍ପୃକ୍ତି ଥିଲା ଏବଂ ରାକା ସହିତ ଆଉ 2 ଜଣ ସହଯୋଗୀ ମଧ୍ୟ ଥିଲେ, କିନ୍ତୁ ସେମାନେ ଫେରାର ହେଇଯାଇଛନ୍ତି। ରାକାକୁ ପୋଲିସ ଧରିଛି ଏବଂ ତାଙ୍କ ସହିତ ଆଉ ଯେଉଁ ସହଯୋଗୀମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି ବା କମିଶନରେଟ୍ ପୋଲିସ ବା କନ୍ଦରପୁର ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏଇ ଘଟଣାରେ ଆଉ କେବଳ ଏଇ ଯେଉଁ 3 ଜଣଙ୍କ ନାଁ ସାମ୍ନାକୁ ଆସିଥିଲା ବା 3 ଅଭିଯୁକ୍ତ ସେଦିନ ଥିଲେ ବୋଲି ଯାହା ଜଣାପଡ଼ିଥିଲା ପୋଲିସ ତଦନ୍ତରୁ, ତେବେ ଆଉ କେଉଁମାନେ ଅଛନ୍ତି ବା ଅଭିଯୁକ୍ତ ଆଉ କେଉଁମାନେ ଅଛନ୍ତି ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରୁଛି।
ଦେବାଶିଷ, ଯେତେବେଳେ ପାର୍ବଣ ସମୟ ଆସେ ସେତେବେଳେ ଅପରାଧ ବଢ଼ିଯାଏ, ଖାସ କରି ଅପରାଧୀମାନେ ଆକ୍ଟିଭ ହୋଇଯାଆନ୍ତି ଏବଂ ଅପରାଧ ଘଟାନ୍ତି, ଯାହାକୁ ପୋଲିସ ଏ ବର୍ଷ ଟାର୍ଗେଟ କରିଛି ଏବଂ ଆରମ୍ଭରୁ ହିଁ ପୋଲିସ କମିଶନର ମଧ୍ୟ ଯାହା କହିଛନ୍ତି କି ଅପରାଧ ଘଟାଇ ଦିଆଯିବ ନାହିଁ। ଜାଣିବାକୁ ଚାହିଁବି ଖାସ କରି ଚଳିତ ବର୍ଷ ପୋଲିସର ରେଡ୍ ବାବଦରେ ଏବଂ ପୋଲିସ କିଭଳି କ'ଣ ଏଭଳି ଭାବରେ ଟିମ୍ ଗଠନ କରି ବର୍ତ୍ତମାନ ଟାର୍ଗେଟ କରୁଛି ଅପରାଧୀଙ୍କୁ ଏବଂ ତା ସହିତ ଏ ଯେଉଁ ବନ୍ଧୁକ ସବୁ ଜବତ ହୋଇଛି ଏ ବାବଦରେ କ'ଣ ସୂଚନା ଦେବେ?
ରଶ୍ମି, ଦେଖନ୍ତୁ, ଗତକାଲି ମଧ୍ୟ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ଠାରୁ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରିଥିଲା ଏବଂ ମାଲଗୋଦାମ ଥାନା ଅଞ୍ଚଳରୁ। ଏବଂ ଚଳିତ ବର୍ଷ ଯଦି ଦେଖିବା, 55 ଜଣଙ୍କୁ ଗିରଫ କରିଛି, 200ରୁ ଅଧିକ ଗୁଳି ମଧ୍ୟ ଜବତ କରିବା ସହିତ ଏକାଧିକ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ଏ ସବୁ ଘଟଣା ଯଦି ଦେଖିବେ, ଯେତେବେଳେ ଅର୍ଗାନାଇଜ କ୍ରାଇମ୍ ବା ଅପରାଧ ଯେଉଁ ଗୋଟେ ଯୋଜନାବଦ୍ଧ ଭାବେ ଯେଉଁ ଅପରାଧ ଗୁଡ଼ିକ ହେଉଛି, ତାଙ୍କ ଉପରେ ବା ସେ ଅପରାଧୀମାନଙ୍କ ଉପରେ କଡ଼ା ନଜର ପୋଲିସ ରଖିଛି ବୋଲି ପୂର୍ବରୁ ମଧ୍ୟ ଡିସିପି ପ୍ରତୀକ ସିଂ କହିଛନ୍ତି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ବା ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ କରାଯାଇଛି, ଯେଉଁମାନେ କି ଅପରାଧୀଙ୍କ ଉପରେ କଡ଼ା ନଜର ରଖିବେ, ବିଶେଷ କରି ଅର୍ଗାନାଇଜ୍ କ୍ରାଇମ୍, ଯେଉଁମାନେ କି ବନ୍ଧୁକ ବ୍ୟବସାୟ କରୁଛନ୍ତି ଏବଂ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କୁ ଯେଉଁମାନେ ବନ୍ଧୁକ ଯୋଗାଉଛନ୍ତି। ଏବଂ ଗତକାଲି ମଧ୍ୟ ଯେଉଁ ଦୁଇ ଜଣ ଧରା ହେଲେ, ସେମାନେ ବିହାରର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ। ଗୋଟେ ଗୋଟେ ବନ୍ଧୁକ 40ରୁ 50 ହଜାର ଟଙ୍କାରେ ବିକ୍ରି କରୁଥିଲେ ଏବଂ ଗୁଳି ଗୁଡ଼ିକ 600ରୁ 700 ଟଙ୍କାରେ ଗୁଳି ଗୁଡ଼ିକ ବିକ୍ରି କରୁଥିଲେ। ଏବଂ ଏ କଥା ପୋଲିସ ପାଖରେ ଲାଗିଛି। ତେବେ ବନ୍ଧୁକ ନେଟୱାର୍କର ପୁରା ଯେଉଁ ନେଟୱାର୍କ ରହିଛି ତାକୁ କିପରି ଭାଙ୍ଗିବ ବା ଅନ୍ୟ ଯେଉଁ ଅପରାଧୀମାନେ ରହିଛନ୍ତି ଏବଂ ବଡ଼ ବଡ଼ ଅପରାଧୀଙ୍କୁ ଯେଉଁମାନେ ବନ୍ଧୁକ ଗୁଳି ଯୋଗାଉଛନ୍ତି ସେମାନଙ୍କ ଉପରେ ପୋଲିସ ନଜର ରଖିଛି ଏବଂ କମିଶନରେଟ୍ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଅପରାଧୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣେଇବାକୁ ପୋଲିସ ମଧ୍ୟ କହିଛି ଏବଂ ଅପରାଧୀ ଯଦି ଅପରାଧ ଘଟେଇବେ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏବଂ ଆଜି ଏହା ଏକ ବଡ଼ ଏକ୍ଜାମ୍ପଲ ଆପଣ ଦେଖିଥିବେ, ପୋଲିସ ଉପରକୁ ଯେତେବେଳେ ଫାୟାର କରିଥିଲା ରାକା, ପୋଲିସ ଜବାବରେ ତାକୁ ଏନକାଉଣ୍ଟର କରିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।